ଆଜି ସକାଳେ ପ୍ରାୟ 7ଟା ସମୟରେ ଆମର ଝାରସୁଗୁଡ଼ା କଲେକ୍ଟର ମାନନୀୟ ଶ୍ରୀଯୁକ୍ତ ସରୋଜ କୁମାର ସାମଲ ଆଉ ଆମର ଜିଲ୍ଲାର ନୂତନ ଭାବରେ ଯୋଗଦାନ କରିଥିବା ଅଧୀକ୍ଷକ ଶ୍ରୀ ଦିଲୀପ କୁମାର ପଲେଇଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ସକାଳେ ଗୋଟେ ରେଡ଼୍ଟେ କଲୁ। ଜଏଣ୍ଟ ରେଡ଼୍ଟେ ହେଲା। ଏଟା ତିଲେଇମାଲ ଗ୍ରାମରେ ହେଲା, ବ୍ରଜରାଜନଗର ପିଏସ୍ରେ ହେଇଛେ। ଆଉ ସେନୁ ଆମେ ଡୁପ୍ଲିକେଟ୍ ଫରେନ୍ ଲିକର ଆଉ ଡିଫରେଣ୍ଟ ବ୍ରାଣ୍ଡସର କ୍ୟାପ୍ସ ସେନୁ ଆମେ ରିକଭରି କରିଛୁଁ। ଆଉ ସେଠି ଗୋଟେ ଏକ୍ୟୁଜ୍ଡ ଆଜି ଆରେଷ୍ଟ ହେଇଛେ। ଆମର ଟୋଟାଲ 208.965 PM duplicate foreign liquor recovery ହେଲା ଆଉ 913ଟା ଅଫିସର ଚଏସ୍ ବ୍ଲୁର କ୍ୟାପ୍ ଆର୍ ସେଗ୍ରାମର 1773ଟା କ୍ୟାପ୍ ରିକଭରି ହେଇଛେ। ଆଉ ଇ ସବୁ ଯେନ୍ ପ୍ରପର୍ଟି ସିଜ୍ ହେଇଛେ, ତାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କାରୁ ବେଶୀ ହେବ। ଆଉ ଏଥିରେ ଗୋଟେ ମୁଖ୍ୟ ଜିନିଷ ହେଲା ଯେ ଝାଡ଼ଖଣ୍ଡରେ ପ୍ରସ୍ତୁତ ହେଇଥିବା କିଛି ମଦ ବି ଆମେ ସେନୁ ରିକଭରି କରିଛୁଁ। ଆଉ ଯେନ୍ କେତେଟା ଡୁପ୍ଲିକେଟ୍ ବୋଟଲ୍ସରେ କିଛି ଲେବଲ୍ ନା ଲାଗେ, ମାନେ ୱିଦାଉଟ୍ ଲେବଲ୍ ପ୍ଲାଷ୍ଟିକ୍ ପେଟ୍ ବୋଟଲ୍ସରେ ବି ଯେନ୍ଥିରେ କି ବିଦେଶୀ ମଦ ମହଜୁଦ ଥିଲା, ସେଟା ରିକଭରି ହେଇଛେ। ଆଉ ଇ ସମ୍ବନ୍ଧରେ ସେ ଘରେ, ଯେନ୍ ଘରେ ଆମେ ତାମାନେ ଏଇଟା ରିକଭରି କଲୁ, ସେ ଘରରୁ ଗୋଟେ ଆସାମୀଙ୍କୁ ଆମେ ଗିରଫ କରିଛୁଁ। ଆଉ ମ୍ୟାଟରଟା ଇନଭେଷ୍ଟିଗେସନରେ ଅଛେ। ନାଇଁ, ଆମର ଯେତେ ଇନଫର୍ମେସନ୍ ଯେନ୍ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଅଛି, ଆମେ କହିଛୁଁ, ଆମର ଇନଫର୍ମରକୁ ବି ଆମେ କହିଛୁଁ। ଆମେ ଜନସାଧାରଣଙ୍କୁ ବି ରିକ୍ୱେଷ୍ଟ କରୁଛୁ, ଯଦି କିଛି ଏମିତି ଖବର ମିଳିବା ଆମକୁ ଦେଲେ ଆମେ ନିହାତି ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଦେଖୁନ୍, ଯେହେତୁ ସୁନ୍ଦରଗଡ଼ର ବର୍ଡ଼ରରେ ଆଉ ନେକ୍ସଟ ସେପଟେ ଦଲିପାଲି ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହେଇଛି ବର୍ତ୍ତମାନ। ଆଉ ଯେହେତୁ ଟ୍ରାନ୍ସପୋର୍ଟେସନର ବେଶୀ ସିଆଡ଼େ ରହୁଛି ବି, ଟ୍ରକ୍ ଫ୍ରକ୍ ଏମିତି ଜାନା ଆନା କରୁଛେ, ସେ ରାସ୍ତାଟା ବିଜି ହେଇଯାଉଛି କି ବେଲେ ବୋଧେ ହୁଏ ସିଆଡ଼େ ସେ ତାଙ୍କର ଡିମାଣ୍ଡଟା କ୍ୟାଟର କରୁଥିବା। ଏନ୍ତା କିଛି ଇ ଜାଗାନୁ ସ୍ପେସିଫିକ୍ ବିକ୍ରି ହେଉଛି ବୋଲିକିରି ଆମ ପାଖେ ଖବର ନାଇଁନ। ସେ ମ୍ୟାଟରଟା ଇନଭେଷ୍ଟିଗେସନରେ ଅଛି।
Thank you.